କୁହାଯାଏ ଆପଣଙ୍କୁ ପଲିଟିକ୍ସ ବା ରାଜନୀତି କରିବା ସହଜ ହେଲା ଯେହେତୁ ଆପଣଙ୍କ ପଛରେ ବାପା ରହିଥିଲେ, ଦାମୋଦର ରାଉତ ରହିଥିଲେ।
ମୋ ବାପା କେବେ ଚାହିଁନଥିଲେ ଆମେ ସବୁ କେହି ବି ଫ୍ୟାମିଲିରୁ କେବେ ପଲିଟିକ୍ସରେ ଆସୁ ବୋଲି।
ଯେତେବେଳେ ଦଳରୁ ତାଙ୍କୁ ବହିଷ୍କାର କରାଗଲା, ସେ କଷ୍ଟ ନିହାତି ଭାବରେ ଦାମୋଦର ରାଉତଙ୍କର ମନରେ ଥିବ।
ତାଙ୍କର ବହୁତ କଷ୍ଟ ଥିଲା। ସେଇ କଷ୍ଟଟା ମୁଁ ତାଙ୍କୁ ମାନେ ଯେଉଁ କୁହନ୍ତି ଯେଉଁ ତିଳ ତିଳ କରି ଜଳିବାର, ମୁଁ ତାଙ୍କୁ ଦେଖିଛି।
ଯେତେବେଳେ କଣ୍ଟ୍ରୋଭର୍ସି କଥା କୁହାଯାଏ, ସବୁବେଳେ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଦେଇଥାନ୍ତି ଦାମୋଦର ରାଉତ। କେବେ ଆପଣ କହିନାହାନ୍ତି, ବାପା କାହିଁ ଏତେ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଦେଉଛନ୍ତି, କାହିଁ କଣ୍ଟ୍ରୋଭର୍ସିରେ ପଶୁଛନ୍ତି?
ବହୁତ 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 ଥର କୁହାହେଇଛି, ସେ ଶୁଣନ୍ତିନି।
ଆପଣ ଜଣେ ସିଙ୍ଗର, ଆପଣ ଜଣେ ପଲିଟିସିଆନ, ତାହେଲେ ମୁଁ ଆପଣଙ୍କୁ କ'ଣ କହିବି? ଡିପ୍ଲୋମାଟିକ୍ କହିବି ନା ଖୁବ୍ ସରଳ କହିବି? ଆପଣଙ୍କ ସମ୍ପର୍କ କେମିତି ଆପଣଙ୍କ ଭାଉଜଙ୍କ ସହିତ?
ସତ କହିବି ନା ମିଛ କହିବି?
ସେ ଜଣେ ଗାୟିକା, ସେ ଜଣେ ସମାଜସେବୀ, ସେ ଜଣେ ଭଲ ରାଜନେତ୍ରୀ, ବାପାଙ୍କର ଗେହ୍ଲି ଝିଅ। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ ପାଇଁ ତାଙ୍କୁ ଷ୍ଟେଟ୍ ଆୱାର୍ଡ ମଧ୍ୟ ମିଳିଛି। ଆପଣମାନେ ଜାଣିସାରିଥିବେ ମୁଁ କାହା ବିଷୟରେ ଆଲୋଚନା କରୁଛି। ଦର୍ଶକ ବନ୍ଧୁ, ଆଜି ଆମ ଅତିଥି କାର୍ଯ୍ୟକ୍ରମରେ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରୀତିନନ୍ଦା ରାଉତରାୟ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମ୍ୟାଡ଼ାମ୍, ପ୍ରଥମେ କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ଓକେ ମ୍ୟାଡ଼ାମ୍, ମୋତେ କୁହନ୍ତୁ, ଏତେ ଗୁଣର ଅଧିକାରୀ କେମିତି ହେଲେ ଜଣେ ବ୍ୟକ୍ତି ଯିଏକି ଏତେ ସୁନ୍ଦର ଗୀତ ଗାଇପାରୁଛି, ଏତେ ସୁନ୍ଦର କଣ୍ଠଶିଳ୍ପୀ, ତା ସହିତ ରାଜନେତା ହିସାବରେ, ରାଜନେତ୍ରୀ ହିସାବରେ ଖୁବ୍ ନାଁ କରିଛନ୍ତି, ଏତେ ସବୁ ଗୁଣର ଅଧିକାରୀ କେମିତି ହେଲେ? ସମାଜ ସେବା ଏସବୁ କେମିତି ଚାଲିଛି, କେମିତି ବାଲାନ୍ସ କରନ୍ତି ଆପଣ?
ସମାଜ ସେବା ଗୋଟେ ଜିନିଷ ଯେଉଁଟାକି ବୋଧେ ମୋ ଛୋଟବେଳୁ ମୋ ସାଙ୍ଗରେ ଥିଲା, କହିବି ହୁଏତ ରକ୍ତରେ ଥିଲା, କାହିଁକି ନା ମୁଁ ତ ଜାଣିନଥିଲି ଏ ଲାଇନ୍ରେ ବାଇ ମିଷ୍ଟେକ୍ ପଶିଗଲି, କିନ୍ତୁ ପଶିଲା ପରେ କିଛି କରିପାରୁଛି। ଗୀତ ମା କୁହନ୍ତି ମୁଁ ଛୋଟବେଳେ ଯେମିତି ପିଲାମାନେ ଶୋଇଲା ବେଳେ କାନ୍ଦନ୍ତି, ରେଡ଼ିଓ ଲଗେଇଦେଲେ ମୁଁ ଚୁପ୍ ହେଇଯାଏ। ତେଣୁ ମୁଁ ଭାବୁଛି ସେଇଟା ବି ହୁଏତ ମୋ ମା ଯେହେତୁ ଗୀତ ଗାଆନ୍ତି, ସେଇଟା ବି ମୋ ଜିନ୍ରେ ଥିଲା। ତେଣୁ ସବୁ ମିଶେଇକି ତ ଏକା ସାଙ୍ଗରେ ମ୍ୟାନେଜ୍ କରିପାରୁଛି, ସେଇଟା ଭଗବାନଙ୍କ ଆଶୀର୍ବାଦ।
ଓକେ, ବୋଉଙ୍କ ପାଇଁ, ବୋଉଙ୍କ ଉଦ୍ଦେଶ୍ୟରେ ଆପଣ ଗୋଟେ ଗୀତ ଗାଇଥିଲେ ଏବଂ ସେ ଗୀତ ସମସ୍ତଙ୍କ ହୃଦୟକୁ ଛୁଇଁଥିଲା। ପ୍ରଥମେ ସେ ଗୀତର ଦୁଇ ପଦ।
ସେଇଟା ଆକ୍ଚୁଆଲି ଗୋଟେ ଫିଲ୍ମ ଥିଲା ସବ୍ୟସାଚୀ ମହାପାତ୍ରଙ୍କର ବୋଉ ଫିଲ୍ମ, ସେଥିରେ ମହାଶ୍ୱେତା ବୋଉ ହେଇଥିଲେ। ମୋ ଭାଗ୍ୟ, ମୁଁ ତାଙ୍କ ପାଇଁ ଗାଇଥିଲି ସେ ଗୀତଟା। ସେଥିରେ ବି ମୁଁ ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ଆୱାର୍ଡ଼ ବି ପାଇଥିଲି। ତାର ଦୁଇ ପଦ ଗାଉଛି। ମମତା ନଈରେ ସୁନା ବୋଇତ, ଆକାଶରୁ ବଡ଼ ଯାର ପଣତ, ବୁକୁରେ ଯାହାର ସ୍ନେହର ଢେଉ, ତାପରି ହେବ କେ ଆଉ। ବୋଉ ବୋଉ ବୋଉ।
ବହୁତ ସୁନ୍ଦର ପ୍ରୀତିନନ୍ଦା ମ୍ୟାଡ଼ାମ୍। ବୋଉଙ୍କ ଉଦ୍ଦେଶ୍ୟରେ, ବୋଉଙ୍କୁ ସମର୍ପଣ କରି ହୁଏତ ଏଇ ଗୀତଟି ଆପଣ ଗାଇଥିଲେ। ବୋଉଙ୍କୁ ବେଶୀ ଭଲ ପାଆନ୍ତି ନା ବାପାଙ୍କୁ ବେଶୀ ଭଲ ପାଆନ୍ତି?
ବାପା ମା ଦୁଇ ଜଣଙ୍କୁ। ସେମିତି କ'ଣ ଛାଡ଼ି ହେବ? କାରଣ ଦୁଇ ଜଣ ନଥିଲେ ତ ଯେମିତି ଗୋଟେ ଗାଡ଼ିଟେ ଚାଲେନି, ସେମିତି ଯଦି ମୁଁ ଗୋଟେ ଗାଡ଼ି ଉପରେ ବସିଛି ତାହେଲେ ଦୁଇଟା ଚକ ତ ଦରକାର ନା। ତେଣୁ ମୋତେ ଠିକ୍ ଜାଗାରେ ପହଞ୍ଚିବା ପାଇଁ ବାପା ମା ଦୁଇ ଜଣଙ୍କର ଦରକାର। ସେଥିପାଇଁ ମୁଁ ଦୁଇ ଜଣଙ୍କୁ ସମାନ ଭାବରେ ଭଲ ପାଏ। ହୁଏତ ସବୁ ଛୁଆମାନେ ବି ସେଇଆ କରନ୍ତି।
ଆଜ୍ଞା। ପ୍ରୀତିନନ୍ଦା ମ୍ୟାଡ଼ାମ୍, ଆପଣଙ୍କୁ ପ୍ରୀତିନନ୍ଦା ରାଉତରାୟ ହିସାବରେ ଲୋକ ଚିହ୍ନିଲେ ବେଶୀ ଖୁସି ଲାଗେ ନା ଦାମୋଦର ରାଉତଙ୍କର ଝିଅ କହିଲେ ବେଶୀ ଖୁସି ଲାଗେ?
ଶୁଣନ୍ତୁ, ମୁଁ ପ୍ରୀତିନନ୍ଦା ରାଉତରାୟ ହିସାବରେ ମୋତେ ଖୁସି ଲାଗେ, କାହିଁକି ନା ମୋର ସେଇଟା ମୋର ନିଜର ଆଇଡେଣ୍ଟିଟି। ଦାମୋଦର ରାଉତଙ୍କ ଝିଅ କହିଲେ ଗର୍ବ ଲାଗେ, କାରଣ ମୁଁ ଗୋଟେ ଏମିତି ବାପାଙ୍କ ଝିଅ ଯେ ସବୁବେଳେ ସବୁ ଲୋକଙ୍କ ମନ ଭିତରେ ଥାଆନ୍ତି, ଅଛନ୍ତି ମଧ୍ୟ। ତେଣୁ ତାଙ୍କ ଝିଅ ହିସାବରେ ଗର୍ବ ଲାଗେ, କିନ୍ତୁ ମୋତେ ଖୁସି ଲାଗେ ମୋ ଆଇଡେଣ୍ଟିଟି।
ଓକେ, କୁହାଯାଏ ଆପଣଙ୍କୁ ପଲିଟିକ୍ସ ବା ରାଜନୀତି କରିବା ସହଜ ହେଲା ଯେହେତୁ ଆପଣଙ୍କ ପଛରେ ବାପା ରହିଥିଲେ, ଦାମୋଦର ରାଉତ ରହିଥିଲେ।
ଶୁଣନ୍ତୁ, ସେଇଟା ଦାମୋଦର ରାଉତ ମୋ ପଛରେ ଥିଲେ, ମୋ ନାଁ ଥିଲା, ତାଙ୍କ ପାଇଁ ମୁଁ ଟିକେଟ୍ ପାଇଛି। କାହିଁକି ନା ମୁଁ ପଲିଟିକ୍ସରେ ଆସିବି ବୋଲି ଜାଣିନଥିଲି। ମୋ ଏରିଆର ଲୋକମାନେ ଯେତେବେଳେ ସେଇଟା ଲେଡ଼ିଜ୍ ସିଟ୍ ହେଲା, ସେମାନେ ମୋତେ ଯାଇ କହିଲେ, ମ୍ୟାଡ଼ାମ୍, ଆପଣ ଏଇଠି ଇଲେକ୍ସନରେ ଠିଆ ହେବେ। କାରଣ ମୋ ବାପା କେବେ ଚାହିଁନଥିଲେ ଆମେ ସବୁ କେହି ବି ଫ୍ୟାମିଲିରୁ କେବେ ପଲିଟିକ୍ସରେ ଆସୁ ବୋଲି। ତେଣୁ ଘରେ ବି କେବେ ଡିସ୍କସନ୍ ହେଇନି ଆମେ ପଲିଟିକ୍ସରେ ଆସିବା କଥା। ତାପରେ ବି ମୋ ବାହାଘର ହେଇଯାଇଥିଲା, ମୁଁ ବହୁତ ବାହାଘରର 10-15 ବର୍ଷ ଯାଇଥିଲା। ତେଣୁ ପଲିଟିକ୍ସ କଥା ମୁଁ କେବେ ଭାବିନି। ହଠାତ୍ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ତାପରେ ମୁଁ କହିଲି, ମୁଁ ଜାଣିନି, ବାପା ଯଦି କହିବେ ତାହେଲେ ପଲିଟିକ୍ସ ସେଇ ବିଷୟ କ'ଣ ମୁଁ କିଛି ଜାଣିନି, କାହିଁକିନା ମୁଁ ଗୀତ ହିଁ ଗାଉଥିଲି। ଆଉ ତାପରେ ସେମାନେ ଏତେ ଭାବରେ ଭାବିଥିଲେ, ମାନେ ଧନ୍ୟବାଦ ଦେବି ସେମାନଙ୍କୁ, କାରଣ ମୁଁ ଯେଉଁଟା ଭାବିନି ସେମାନେ ସେଇଟାକୁ ହୁଏତ ସେଇଠି ଏଣ୍ଡ ହେଇଯାଇଥାନ୍ତା ଯଦି ସେମାନେ କିଛି ତାପରେ ଇନିସିଏଟିଭ୍ ନେଇନଥାନ୍ତେ। କିନ୍ତୁ ସେମାନେ ବାପାଙ୍କ ପାଖକୁ ବି ଯାଇଛନ୍ତି, କହିଛନ୍ତି। ବାପା କହିଲେ ମୁଁ ବି ଜାଣିନି, କାହିଁକିନା ତା ଶ୍ୱଶୁର ସହିତ ବାହା ହେଇସାରିଲାଣି, ତା ଶ୍ୱଶୁର ସେମାନଙ୍କୁ ପଚାର, ସେମାନେ ଯଦି କହିବେ ସେମାନେ ଠିକ୍, ତାହେଲେ ସେ ଠିଆ ହଉ, ମୋର କିଛି ଅବଜେକ୍ସନ୍ ନାହିଁ। ତ ଶ୍ୱଶୁର ବି ରାଜି ହେଲେ, ମୋତେ ବି ଖୁସି ଲାଗିଲା ଯେ ହଁ, ମୁଁ ବି ଠିଆ ହେବି, କ'ଣ ଗୋଟେ ଲାଗୁଛି ମାନେ ଠିଆ ହେବା କଥା ଇଲେକ୍ସନରେ। ତାପରେ ମାନେ ଟିକେଟ୍ ପାଇଁକି ଯାଇକି ଯେତେବେଳେ ନବୀନ ନିବାସରେ ଦେଇଥିଲି, ବାପା କହିନାହାନ୍ତି, କିନ୍ତୁ ସେଇଟା ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଯେ ମୋତେ ସେ ଟିକେଟଟା ଦେଲେ, ବାପାଙ୍କ ଝିଅ ହିସାବରେ ଜାଣିକି ଟିକେଟଟା ଦେଲେ। କିନ୍ତୁ ତାପରେ ମୁଁ ଲଢ଼ିଥିଲି, ଆଉ ଲଢ଼ିବାଟା ମୋ ନିଜସ୍ୱ ଥିଲା, ଆଉ ମୁଁ ଜିତିଥିଲି, କାମ କରିକି ବି ଦେଖେଇଛି। ତାପରେ ମଧ୍ୟ ପୁଣି ଥରେ ଯେତେବେଳେ ବାପା ଦଳ ଛାଡ଼ିଥିଲେ, ତାଙ୍କ ସାଙ୍ଗରେ ମଧ୍ୟ ମୁଁ ଦଳ ଛାଡ଼ି ଦେଇଥିଲି, କାରଣ ମୋତେ ସେତେବେଳେ ମା ଚାଲି ଯାଇଥିଲେ ଆଉ ସେ ଏକା ହେଇଯାଇଥିଲେ, ସେଥିପାଇଁ ମୁଁ ତାଙ୍କ ପାଇଁ ଦଳ ଛାଡ଼ି ଦେଇଥିଲି, ତାଙ୍କ ସାଙ୍ଗରେ ରହିଥିଲି। ପୁଣି ମୋତେ ଦଳରୁ, ଯେହେତୁ ଭଲ କାମ କରିଥିଲି, କିଛି ଲୋକଙ୍କ ପାଖରେ ଥିଲି, ତେଣୁ ପୁଣି ମୋତେ ଦଳ ଗ୍ରହଣ କରିଥିଲା। ପୁଣି ଫେରିଥିଲି, ତାପରେ ପୁଣି ଟିକେଟ୍ ଦେଇଥିଲା, ପୁଣି କର୍ପୋରେଟର ମଧ୍ୟ ହେଇଥିଲି। ଯେହେତୁ ମୁଁ କାମ କରିଛି, ଲୋକଙ୍କ ପାଖରେ ଅଛି, ତେଣୁ ମୁଁ ସେଇଟା ମୋର ନିଜସ୍ୱ।
ଓକେ, ବାପାଙ୍କୁ ଯେତେବେଳେ ଦଳରୁ ବହିଷ୍କାର କରାଗଲା, ସେ ଅଭିମାନେ ଆପଣ ଦଳ ଛାଡ଼ି ଦେଇନାହାନ୍ତି ତ?
ନା, ଅଭିମାନ ନୁହେଁ। ଆକ୍ଚୁଆଲି ମୋ ମା ସେତେବେଳେ 9 ମାସ ଆଇସିୟୁରେ ପଡ଼ିଥିଲେ, ସେଇ ଯେଉଁ ସିଚୁଏସନ୍ଟା, ସେଇ ଟାଇମ୍ ପିରିୟଡ଼ରେ ସେତେବେଳେ ମୁଁ ମାଆଙ୍କ ପାଖରେ ପ୍ରାୟ ପାଖାପାଖି ମୋ ଯେତେ ସମୟ ସେତେ ସମୟ ମୋ ମାଆଙ୍କ ପାଖରେ ଦେଇଛି। କୌଣସି ଜିନିଷ ମୁଁ କୌଣସି ଜାଗାରେ ଯାଇନି, ଇଭିନ୍ if ମୋ ଛୁଆମାନଙ୍କ ପାଖରେ ବି ମୁଁ ଟାଇମ୍ ଦେଇନି। କିନ୍ତୁ ମା ଚାଲିଗଲେ, ତାପରେ ବାପାଙ୍କୁ ସେତେବେଳେ ଦଳରୁ ବହିଷ୍କୃତ କରାହେଲା। ସେଇ ଯେଉଁ 10-15 ଦିନ ଭିତରର, 10 ଦିନ ଭିତରର କଥାବାର୍ତ୍ତା, କାରଣ ବାପାଙ୍କୁ ଦଳରୁ ବାହାର କରାହେଲା, ତାପରେ ମା ଗଲେ 2-3 ଦିନ ଭିତରେ ଏପଟ ସେପଟ। ତେଣୁ ମୁଁ ଯେହେତୁ ବଡ଼, ମୁଁ ବଡ଼ ଝିଅ, ଆଉ ବାପା ମାଆଙ୍କ ପାଖରେ ସବୁବେଳେ ମୁଁ ତାଙ୍କର, ଯେହେତୁ ମୁଁ ସେଣ୍ଟିମେଣ୍ଟାଲ, ମୁଁ ବହୁତ କ୍ଲୋଜ୍ ଥାଏ ତାଙ୍କ ସାଙ୍ଗରେ, ମାନେ ସେଣ୍ଟିମେଣ୍ଟାଲ ଯେହେତୁ ମୁଁ ବହୁତ ମାନେ ଇମୋସନାଲି କ୍ଲୋଜ୍ ଥାଏ। ତେଣୁ ମୋତେ ଦୁଃଖ ଲାଗିଲା ଯେ ମୋ ବାପା ଏକା ହେଇଯାଉଛନ୍ତି, ମା ନାହାନ୍ତି। ମୁଁ ଦେଖିଛି ବାପାଙ୍କୁ ବ୍ୟସ୍ତ ହେବାର, କାରଣ ସେ ବହୁତ ବ୍ୟସ୍ତ ହେଇଯାନ୍ତି। ମୋ ସେ ପାଖରେ ମୋ ଦୋଷ କ'ଣ, ମୁଁ କାହିଁକି ଏମିତି ଫେଜ୍ରେ ଯାଉଛି? ତେଣୁ ମୁଁ ଫିଲ୍ କରେ ସବୁବେଳେ ବ୍ୟସ୍ତ ହେଇକି ହୁଅନ୍ତି।
ବାପା ପଚାରନ୍ତି ଆପଣ?
ମୁଁ ବି ଫିଲ୍ କରେ ଯେ ବାପାଙ୍କର କ'ଣ ଦୋଷ, ମୁଁ ତ ଜାଣିନି, ଦେଖୁଛି ସେମିତି ତ କିଛି ନାହିଁ, କାହିଁକି ଏତେ କଷ୍ଟ ପାଉଛନ୍ତି? ମୋତେ ବି ଦୁଃଖ ଲାଗେ। ମୁଁ ଇମୋସନାଲି ସେତେବେଳେ ବାପାଙ୍କୁ ଛାଡ଼ି ଦେଇଥିଲି, ବାପାଙ୍କ ପାଖରେ ହିଁ ଥିଲି।
ଓକେ, ପ୍ରୀତିନନ୍ଦା ମ୍ୟାଡ଼ାମ୍, ବିଜୁ ପଟ୍ଟନାୟକଙ୍କର ଅନୁଗାମୀ ଥିଲେ ଦାମୋଦର ରାଉତ ଏବଂ ଯେତେବେଳେ ଦଳରୁ ତାଙ୍କୁ ବହିଷ୍କାର କରାଗଲା, ସେ କଷ୍ଟ ନିହାତି ଭାବରେ ଦାମୋଦର ରାଉତଙ୍କର ମନରେ ଥିବ। ସେ କେବେ କହିଛନ୍ତି ଆପଣଙ୍କୁ ସେ କଷ୍ଟ ବିଷୟରେ?
ତାଙ୍କର ବହୁତ କଷ୍ଟ ଥିଲା। ସେଇ କଷ୍ଟଟା ମୁଁ ତାଙ୍କୁ ମାନେ ଯେଉଁ କୁହନ୍ତି ଯେଉଁ ତିଳ ତିଳ କରି ଜଳିବାର, ମୁଁ ତାଙ୍କୁ ଦେଖିଛି। କାରଣ ସେତେବେଳେ ବେଶୀ କିଏ ଲୋକ ଯିବା ଆସିବା କରୁନଥିଲେ। ସେ ବସିକି ବହୁତ ସମୟ ଭାବନ୍ତି ବହୁତ। ଏମିତି ଗୋଟେ ଥିଲା, ବାପା ଯେତେବେଳେ ଆମେ ଦେଖି ଆସିଛୁ ବାପାଙ୍କର ସେ କ୍ୱାର୍ଟରରେ ତାଙ୍କୁ କିଏ ଗୋଟେ ବିଜୁ ପଟ୍ଟନାୟକର ଫଟୋଟେ ଗିଫ୍ଟ କରିଥିଲା। ସେ ତାଙ୍କର ଯେଉଁଠି ବସନ୍ତି, ତାଙ୍କ ମୁଣ୍ଡ ଉପରେ ସେ ଫଟୋଟି ଥାଏ ସବୁବେଳେ। ଆଉ ଗୋଟେ ରୂପାର କେଉଁଠୁ ଗୋଟେ କଏନ୍ଟେ କିଏ ବୋଧେ ଦେଇଥିଲା, ସେ କଏନ୍ଟା ସେ ବିଜୁ ପଟ୍ଟନାୟକଙ୍କ ମୁଣ୍ଡରେ ଲଗେଇଥାନ୍ତି ସବୁବେଳେ। ବହୁତ ବ୍ୟସ୍ତ ହୁଅନ୍ତି ସବୁବେଳେ, କ'ଣ ମା, ମୁଁ କ'ଣ କଲି, ମୁଁ ତ କିଛି ଭୁଲ କରିନି, କ'ଣ ହେଲା ଏମିତି ବ୍ୟସ୍ତ। ଆଉ ସେ ଗୋଟେ ଏମିତି ଲୋକ, ସେ ନିଜର ଦୁର୍ବଳତାକୁ ବାହାରେ ପ୍ରକାଶ କରନ୍ତିନି। କିନ୍ତୁ ଏକମାତ୍ର ମୁଁ ଯେଉଁଠି ତାଙ୍କୁ ଦେଖିଛି ଦୁର୍ବଳ ହେବାର, ବ୍ୟସ୍ତ ହେବାର, କାରଣ ସେ ଦଳ କଥା ଅଲଗା କଥା, ସେ ବିଜୁ ଜନତା ଦଳକୁ ବହୁତ ଭଲ ପାଉଥିଲେ। ଏଇଥିପାଇଁ ସେ ବିଜୁ ପଟ୍ଟନାୟକକୁ ଭଲ ପାଉଥିଲେ, ବହୁତ ଭାବରେ ବିଜୁ ପଟ୍ଟନାୟକକୁ ଭଲ ପାଆନ୍ତି, କାରଣ ତାଙ୍କୁ ରାଜନୀତିକୁ ବିଜୁ ପଟ୍ଟନାୟକ ଆଣିଥିଲେ। ସେ ମଧ୍ୟ ଭାବିନଥିଲେ କେବେ ରାଜନୀତିକୁ ଆସିବେ ବୋଲି। ତାଙ୍କର ବହୁତ ଗୁଡ଼ିଏ ଯେଉଁ କଥା ସେ ମୋ ଆଗରେ କହିଛନ୍ତି, ସେଇ ହିସାବରେ ସେ କଲେଜ ପଲିଟିକ୍ସରେ ଥିଲେ। ବିଜୁ ପଟ୍ଟନାୟକଙ୍କୁ କେଉଁ ଗୋଟେ ମିଟିଂରେ ତାଙ୍କ କଲେଜକୁ ଆସିଥିଲେ, ସେଇଠି ତାଙ୍କ ସାଙ୍ଗରେ କିଛି ଗୋଟେ ବିଷୟରେ ଆର୍ଗୁମେଣ୍ଟ ହେଇଥିଲା। ତାପରେ ତ ସେ ଚାକିରି କରିଥିଲେ, କିନ୍ତୁ ବିଜୁ ପଟ୍ଟନାୟକ ଖୋଜିଥିଲେ ସେ ପିଲାଟା ଗଲା କୁଆଡ଼େ, କାରଣ ତାଙ୍କର ଗୋଟେ ପରଖିବାର ଗୁଣ ଥିଲା ବିଜୁ ପଟ୍ଟନାୟକଙ୍କର। ସେ ଲିଡରମାନଙ୍କୁ ଖୋଜୁଥିଲେ, ମାନେ ଯେଉଁ ପିଲା ଭିତରେ ଥିବ ସେମିତି କ୍ୱାଲିଟି, ତ ସେଇ ହିସାବରେ ବାପାଙ୍କୁ ବାଛିକି ନେଇଥିଲେ। ତେଣୁ ବାପାଙ୍କର ଭଲ ପାଇବା, ସମ୍ମାନ ବହୁତ ବିଜୁ ପଟ୍ଟନାୟକଙ୍କ ପ୍ରତି, ତେଣୁ ସେ ବିଜୁ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ତେଣୁ।
ଓକେ, ପ୍ରୀତି ମ୍ୟାଡ଼ାମ୍, ଏମିତି କେବେ ହେଇଛି ଯେତେବେଳେ ଦଳରୁ ବହିଷ୍କାର କରାଯାଇଛି ଦାମୋଦର ରାଉତକୁ, ଆପଣଙ୍କ ଆଗରେ କେବେ କାନ୍ଦି ପକେଇଛନ୍ତି ବାପା?
ନାଇଁ, ସେଇଟା କାନ୍ଦି ନାହାନ୍ତି, କିନ୍ତୁ ପରେ ଯେତେବେଳେ ଦେହ ଖରାପ ହେଲା ସେତେବେଳେ ବହୁତ ବ୍ୟସ୍ତ ହେଇକି କାନ୍ଦି ନାହାନ୍ତି ଯଦିଓ, କିନ୍ତୁ କାନ୍ଦିଲା ପରେ ବହୁତ ଥର ଦେହ ଖରାପ ହେଲା ବେଳେ ବ୍ୟସ୍ତ ହେଇଯାନ୍ତି ଯେ ମା, ମୁଁ କ'ଣ କରିବି, ମୋତେ ଭଲ ଲୋକଙ୍କ ପାଖକୁ ଟିକେ ଯିବି, ମୁଁ କେମିତି କ'ଣ କରିବି? ତାମାନେ ତାଙ୍କ ମନର ଦୁଃଖଟା, କାରଣ ସେ ଯେତେବେଳେ ଏକା ହେଇଗଲେ ସେଇ ଫିଲିଙ୍ଗସଟା ଆସିଛି। ଏଇ ବିଜୁ ପଟ୍ଟନାୟକଙ୍କ କଥା ଆଉ ଗୋଟେ କଥା କହିବି, ଏଇଟା ବହୁତ ଗୋଟେ ଅଜଣା କଥା। ସେଇ ବହୁତ ସମୟ ବାପାଙ୍କୁ କହେ, ବାପା ତମେ ତ କାହିଁକି ବିଜୁ ପଟ୍ଟନାୟକ ଏତେ ବିଜୁ ପଟ୍ଟନାୟକ ବିଜୁ ପଟ୍ଟନାୟକ ସବୁବେଳେ ହେଉଛ? ମୋ ନେତା ଯାହା ଗୋଟେ କହିବେ ଯେ ତାଙ୍କୁ ପସନ୍ଦ ହେବନି, କହିବେ ମୋ ନେତା ମୋତେ ଶିଖେଇନି। ଏଇଟା ବୋଧେ ବହୁତ ଜଣ ଜାଣିଥିବେ ଯେଉଁମାନେ ତାଙ୍କର ଇଣ୍ଟରଭ୍ୟୁ ନେବାକୁ ଯାଉଥିବେ। ଗୋଟେ ଭୁଲ କାମଟେ କହିଲେ ମୋ ନେତା ମୋତେ ଶିଖେଇନି, ମୋ ଗୁରୁ ମୋତେ ଶିଖେଇନି। ଗୁରୁ ମାନେ ବିଜୁ ପଟ୍ଟନାୟକ କୁହନ୍ତି। ସେଠୁ ମୁଁ ବହୁତ ଥର, ବାବା ସେ ଫଟୋଟା କାଢ଼ି ଦଉନ କାହିଁକି? ମୁଁ କହିଲି କାଢ଼ି ଦଉନ କାହିଁକି, ଗୋଟେ ଲାଗିଛି ତମ ଏତେ ଭଲ ବିଜୁ ପଟ୍ଟନାୟକ, ମୁଁ କାହିଁ ମୁଣ୍ଡ ଉପରେ ରଖିଛ?
କାହା ଫଟୋ? ବିଜୁ
ମାନେ ଏମିତି ମଜାରେ ମାନେ ମଜା ମାନେ ତ ମତେ ବି ଲାଗେ କାହିଁକି ଏତେ ବିଜୁ ପଟ୍ଟନାୟକ ଭିତରେ ମୁଁ କାହିଁକି ଏତେ ବିଜୁ ପଟ୍ଟନାୟକଙ୍କୁ ଭଲ ପାଉଛ, ଆଉ କ'ଣ ଦଳରେ ତ ନା କାଢ଼ିଦିଅ।
ମାନେ ବାପା ଝିଅଙ୍କ ଭିତରେ କଥାବାର୍ତ୍ତା।
ସେଠୁ ମୋତେ କହିବେ ତୋର କ'ଣ ହେଲା, ସେ ମୋ ଗୁରୁ, ତୋତେ କିଛି ଅସୁବିଧା ହେଉଛି, ମୁଁ ତାଙ୍କ ଫଟୋ ରଖିବି। ଆଶ୍ଚର୍ଯ୍ୟ କଥା, ସେଇ ଯେଉଁ ରୂପା ଟିକିଲିଟେ ସେ ଲଗେଇଥିଲେ, କଏନ୍ଟା ମୁଣ୍ଡରେ ଦେଇଥିଲେ, ସେ ସେମିତି ଥିଲା। ବାପା ଯେବେ ଚାଲିଗଲେ ତା ପରଦିନ ବୋଧେ ସେ ଟିକିଲି ଗଳି ପଡ଼ିଲା, ନିଜେ ନିଜେ ଖସିଗଲା ସେ ଫଟୋ।
ଆପଣ ଦେଖିଛନ୍ତି?
ମୁଁ ନିଜେ ଦେଖିଛି। ଆଶ୍ଚର୍ଯ୍ୟ କଥା ସେଟା, ମାନେ ଆମେ ଘରେ କେବଳ 2-3 ଜଣ ଡିସ୍କସନ୍ କରୁଛୁ, ଏଇଟା ଆଶ୍ଚର୍ଯ୍ୟ କଥା, ଆଜି ମୁଁ ଆପଣଙ୍କୁ କହିଲି।
ଓକେ ପ୍ରୀତି ମ୍ୟାଡ଼ାମ୍, ଯେତେବେଳେ କଣ୍ଟ୍ରୋଭର୍ସି କଥା କୁହାଯାଏ ସବୁବେଳେ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଦେଇଥାନ୍ତି ଦାମୋଦର ରାଉତ। କେବେ ଆପଣ କହିନାହାନ୍ତି ବାପା କାହିଁ ଏତେ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଦେଉଛନ୍ତି, କାହିଁ କଣ୍ଟ୍ରୋଭର୍ସିରେ ପଶୁଛନ୍ତି?
ବହୁତ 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 ଥର କୁହାହେଇଛି, ସେ ଶୁଣନ୍ତିନି, ତାଙ୍କୁ ଯେଉଁଟା ଠିକ୍ ଲାଗେ ସେ କରନ୍ତି। ଆମେ କିଛି ଚାହିଁଲେ ତାଙ୍କୁ କେହି ବଦଳେଇ ପାରିନାହାନ୍ତି। ଆଉ ସେମିତି ସିଏ ଗୋଟେ ଅଲଗା ଟାଇପ୍ର ଲୋକ, ଭାଙ୍ଗିଯିବେ ପଛେ ନଇଁବେନି ଯେଉଁ ଜିନିଷଟା, ସେମିତି ସେ ସେଇଥିରେ ରହିଲେ ବୋଲି ହୁଏତ ଲୋକଙ୍କ ପାଖରେ ବେଶୀ ଆଦୃତ।
ଆମେ ଆପଣଙ୍କ କ୍ଷେତ୍ରରେ ଦେଖିଛୁ ଆପଣ ପାଦ ଚିପି ଚିପି ବାଟ ଚାଲନ୍ତି, ଅର୍ଥାତ୍ ବିବାଦ ଭିତରକୁ ପଶିବା ପାଇଁ ଚାହାନ୍ତି ନାହିଁ। ୟା ପଛରେ କାରଣ କ'ଣ?
କାରଣ ଏଇଆ, ଶୁଣନ୍ତୁ, ମୁଁ ପଲିଟିକ୍ସଟାକୁ ପଲିଟିକ୍ସ ଭାବେନି। ମୁଁ ଭାବେ ପଲିଟିକ୍ସଟା, ବାପା ପଲିଟିସିଆନ୍, ସିଏ ପଲିଟିକ୍ସ କରିଛନ୍ତି, ମାନେ ଲୋକଙ୍କ ପାଇଁ କାମ କରିଛନ୍ତି, ଲୋକଙ୍କ ପାଖରେ ରହିଛନ୍ତି, ପ୍ଲସ୍ ଦଳ ସାଙ୍ଗରେ ବି ଦଳକୁ ବଞ୍ଚେଇବାକୁ ଚେଷ୍ଟା କରନ୍ତି। ସିଏ ଯେଉଁ ଷ୍ଟେଚୁର ମୁଁ ସେ ଷ୍ଟେଚୁର ନୁହେଁ, କିନ୍ତୁ ଦଳକୁ ଭଲ ପାଏ। ମୁଁ ପଲିଟିକ୍ସରେ ଅଛି, ପଲିଟିକ୍ସଟା ଅଲଗା ଜିନିଷ, କିନ୍ତୁ ମୁଁ ଲୋକଙ୍କ ପାଖରେ ରହିବାକୁ ଚାହେଁ, କାହିଁକିନା ମୋତେ ଗୋଟେ ସୁଯୋଗ ମିଳିଛି ଲୋକଙ୍କ ପାଇଁ କାମ କରିବା ପାଇଁ। ମୁଁ ସେଥିପାଇଁ ଲୋକଙ୍କ ପାଖରେ ରହିବାକୁ ବେଶୀ ପସନ୍ଦ କରେ, କୌଣସି ବିବାଦ ଭିତରେ ପଶିବାକୁ ପସନ୍ଦ କରେ।
ମନରେ କିଛି ଡର ଅଛି କି ଏମିତି ଯଦି ବିବାଦୀୟ ମନ୍ତବ୍ୟ ଦେବି କାଳେ ମୋର ରାଜନୈତିକ କ୍ୟାରିୟର ଏଇଠି ଠପ୍ ହୋଇଯିବ?
ଶୁଣନ୍ତୁ, ରାଜନୀତି କ୍ୟାରିୟର ଠପ୍ ହେଇଯିବାର ଯଦି ଆଶା ଥାନ୍ତା ତାହେଲେ ମୁଁ ବାପାଙ୍କ ପାଇଁ ଛାଡ଼ି ନଥାନ୍ତି ଦଳ। ମୋର ଡର କିଛି ନାହିଁ। ମୁଁ ମୋ ପାଇଁ ପ୍ରଫେସନ୍ ଅଛି, ମୁଁ ଗୀତ ବି ଗାଏ, ଡକୁମେଣ୍ଟାରୀ ଫିଲ୍ମ କରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଏମ୍ପାନେଲ୍ଡ, ତାପରେ ଅଲଗା କବିତା ଗୀତ ଏଗୁଡ଼ା ବି ମାନେ ଲେଖା ଲେଖି କରେ। ତେଣୁ ଗୋଟେ ଏଇଟା ଛାଡ଼ିଗଲେ ମୁଁ ଆଉ କିଛି କରିପାରିବି ସେମିତି ନାହିଁ। ମୋ ପାଖରେ ମୁଁ ଭାବେ ଯେ ଗୋଟେ ଯେତିକି ଦିନ ବଞ୍ଚିଛି କିଛି ଗୋଟେ କାମ କରିବା ଉଚିତ। କିନ୍ତୁ ପଲିଟିକ୍ସଟା ଗୋଟେ ଏମିତି ଜିନିଷ, ମୁଁ ସେଇଟା ସମାଜ ସେବା କହିବି, ଯେଉଁଟାକି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ସୁଯୋଗ। ମୋତେ ସୁଯୋଗ ମିଳିଛି, ଗୋଟେ ଲୋକର କିଛି ଅସୁବିଧା ହେଉଛି, ସେଇଟା ମୁଁ ତାକୁ ସମାଧାନ କରିଦେଇପାରିବି, ସେଇ ସୁଯୋଗଟାକୁ ହାତଛଡ଼ା କରିବିନି। ତା ମାନେ ନୁହେଁ ମୁଁ ଡରିବି।
ଓକେ ପ୍ରୀତି ମ୍ୟାଡ଼ାମ୍, ଏମିତି କେବେ ହେଇଛି କି ପାର୍ଟି ପାଇଁ ଆପଣଙ୍କୁ ଲାଗିଛି କି ସତ ଜାଣିଛନ୍ତି ଆପଣ କିନ୍ତୁ ମୁହଁ ଖୋଲନ୍ତି ନାହିଁ, କାରଣ ବିଷ ପିଇବା ପାଇଁ ପଡ଼ିଥାଏ ପାର୍ଟି ପାଇଁ?
ନା, ପାର୍ଟି କିଛି ଅସୁବିଧା ନାହିଁ ତ। ଶୁଣନ୍ତୁ, ସବୁ ପାର୍ଟି ଆପଣ କ'ଣ କହୁଛନ୍ତି ସେଇଟା ତ ମୁଁ ବୁଝିପାରୁନି, କେଉଁ ଆଙ୍ଗେଲକୁ ଯାଉଛନ୍ତି। କିନ୍ତୁ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ କିଛି ଭୁଲ ଠିକ୍ ଥାଏ, ସେମିତି ସବୁ ଜାଗାରେ ଭୁଲ ଠିକ୍ ଅଛି, କୌଣସି ଜିନିଷ କେବେ ପରଫେକ୍ଟ ହେଇନଥାଏ। ତେଣୁ ମୋତେ ଠିକ୍ ଲାଗିଲା ଯେଉଁ ଜିନିଷ, ମୁଁ ସେଇ ଜିନିଷରେ ଚାଲିଛି। ତେଣୁ ଭୁଲ ଠିକ୍ କିଛି ମୁଁ କହିପାରିବିନି, ମୋତେ ଯେଉଁଟା ଠିକ୍ ଲାଗୁଛି ମୁଁ କରୁଛି।
ଓକେ, ସାଧାରଣତଃ ଆପଣ ମଧ୍ୟ ଜାଣିଛନ୍ତି, ଆମେ ମଧ୍ୟ ଜାଣିଛେ କି ଯେଉଁମାନେ ପଲିଟିସିଆନ୍ ସେମାନେ ଟିକେ ଡିପ୍ଲୋମାଟିକ୍ ଉତ୍ତର ଦେଇଥାନ୍ତି, କିନ୍ତୁ ଯେଉଁମାନେ ସିଙ୍ଗର ସେମାନେ ଖୁବ୍ ସରଳ। ଆପଣ ଜଣେ ସିଙ୍ଗର, ଆପଣ ଜଣେ ପଲିଟିସିଆନ୍, ତାହେଲେ ମୁଁ ଆପଣଙ୍କୁ କ'ଣ କହିବି, ଡିପ୍ଲୋମାଟିକ୍ କହିବି ନା ଖୁବ୍ ସରଳ କହିବି?
ମଣିଷଟେ, ଭଲ ମଣିଷଟେ କହିବେ।
ଗୀତ ଗାଇବା ବେଶୀ କଷ୍ଟ ନା ରାଜନୀତି କରିବା ବେଶୀ କଷ୍ଟ?
ଦୁଇଟାକ ସହଜ। ଗୀତ ଯିଏ ଗାଏ ସେ ମନ ଭିତରୁ ଗାଏ। ସମସ୍ତେ ଆର୍ଟିଷ୍ଟ ହେଇପାରିବେନି, ଗୀତ ଗାଇପାରିବେନି, କାହିଁକି ସେ ଅନୁଭବଟା ଭିତରେ ଆସିବା ଦରକାର। ଗୋଟେ ଲାଇନ୍ରେ ସେ ଲାଇନ୍ଟାକୁ ମୁଁ କେମିତି ଗାଇବି, ସୋ that ଯେଉଁ ଫିଲ୍ମ ସିଙ୍ଗର, ଯେଉଁ ସିଙ୍ଗର ମାନେ ଗାଉଛନ୍ତି ଫିଲ୍ମ ପାଇଁ, ସେମାନେ ସେଇ ଫିଲିଙ୍ଗସଟା ଆଣୁଛନ୍ତି, କାହିଁକିନା ଗୋଟେ ସେ ଆର୍ଟିଷ୍ଟଟା ସେଇଟାକୁ ସ୍କ୍ରିନ୍ରେ ଦେଖେଇବ। ତେଣୁ ଫିଲିଙ୍ଗସଟା ଆସିବା ଦରକାର। ଗୋଟେ ସିଙ୍ଗର ଭିତରେ ମନ ଭିତରଟା ସରଳ କୋମଳ ହେଇଥାଏ, ସେ ପ୍ରତ୍ୟେକ ଜିନିଷକୁ ବହୁତ କ୍ଲୋଜଲି ଅନୁଭବ କରେ। ଧରନ୍ତୁ ଗୋଟେ ପ୍ରଜାପତିଟା ଉଡ଼ୁଛି, ସେ ଅନୁଭବ କରି ପ୍ରଜାପତିଟା ପ୍ରକୃତରେ ଉଡ଼ୁଛି। ଗୋଟେ ସାଧାରଣ ଲୋକଟେ ଏମିତି ଭାବିଦେବ ଯେ ହଁ ପ୍ରଜାପତିଟା ଉଡ଼ୁ, କିନ୍ତୁ ଗୋଟେ ସିଙ୍ଗର ଯେ ଆର୍ଟିଷ୍ଟ, ସିଙ୍ଗର ବୋଲେ ପ୍ରତ୍ୟେକ ଆର୍ଟିଷ୍ଟ ଭିତରେ ଦେଖିବେ ଭଲ ପାଇବାଟା ଖୋଜିବେ। ଆଉ ପଲିଟିସିଆନ୍ ଅଲଗା କଥା, କିନ୍ତୁ ମୁଁ ନିଜକୁ ପଲିଟିସିଆନ୍ ଭାବିନି। ପଲିଟିସିଆନ୍ ଆପଣଙ୍କ ନଜରରେ ଯଦି ଥିବ, ପଲିଟିସିଆନ୍ ମାନେ ବହୁତ ଶ୍ରୁଢ଼ ହେଇଥିବେ ଆଉ ନିଜର ସେଲ୍ଫିସନେସଟାକୁ ଭିତରେ ଚାପିକି କାମ କରୁଥିବେ, ନିଜ ପାଇଁ କାମ କରୁଥିବେ। ସେଇଟା ମୋ ପାଇଁ ନୁହେଁ, କାହିଁକିନା ମୁଁ ଲୋକଙ୍କ ପାଇଁ କାମ କରିବାକୁ ଇଚ୍ଛା କରିଛି, କରେ ମଧ୍ୟ। ତେଣୁ ମୁଁ ସେଇଟା ବି କହିବି ମୁଁ ନୁହେଁ, ମୁଁ ମଣିଷଟେ।
ଓକେ, ଏବେ ରିଆଜ କରନ୍ତି ସକାଳୁ ଉଠି?
ମୁଁ 30 ଇୟର୍ସ ହେଲାଣି, ମୁଁ ରିଆଜ ମୋ ଜୀବନରେ କେବେ କରିନି। ସେଇଟା ଭଗବାନଙ୍କ ବ୍ଲେସିଂସ୍ ଆଉ ମୋର ଏଇଟା ଦୁର୍ଗୁଣ, କାହିଁକିନା ମୁଁ ବୋଧେ ଭଗବାନ କ'ଣ ଚାହିଁନେ ମୁଁ ଜାଣିନି। ଗୀତ ମୋତେ ଏପର୍ଯ୍ୟନ୍ତ ମୁଁ ଗାଇପାରୁଛି, କିନ୍ତୁ ମୁଁ କେବେ ପ୍ରାକ୍ଟିସ୍ କାହିଁକି କଲିନି, ମାନେ ଅଲଗା କାମକୁ ପ୍ରାୟୋରିଟି ଦେଇଛି, କିନ୍ତୁ ଗୀତଟାକୁ ମୁଁ ପ୍ରାୟୋରିଟି ସେ ଦେଲିନି ବୋଲି ରିଆଜ ହୁଏତ କରିପାରିଲିନି। ତାପରେ ତ ବାହାଘର ପରେ ନ୍ୟାଚୁରାଲି ଛୁଆ ଏମିତି ସବୁ ହେଇକି ସବୁ ଗୁଡ଼ା ଦାୟିତ୍ୱ ଆସିଗଲା। ପାଖାପାଖି 30 ଇୟର୍ସ ହେଇଗଲାଣି, ମୁଁ କେବେ ରିଆଜ କରିନି। କିନ୍ତୁ ଭଗବାନଙ୍କ ବ୍ଲେସିଂସ୍ ମୁଁ ଗୀତ ଗାଉଛି। ଏଇଆ ଗୀତଟେ ଶୁଣିଲେ ସେଇ ଗୀତଟାକୁ ମୁଁ ଗାଏ, ଘରେ ସେଇ ଗୀତ ବଡ଼ ପାଟିରେ ଗାଇ ଗାଇ ବୁଲେ। ଏମିତି ହେଉଛି ମୋର ରିଆଜ, ଗାଉଛି।
ଓକେ, ପ୍ରୀତି ମ୍ୟାଡ଼ାମ୍, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ଏହା ପାଇଁ ଆପଣ ଷ୍ଟେଟ୍ ଆୱାର୍ଡ଼ ପାଇଛନ୍ତି। ଆପଣ ମଧ୍ୟ ଜାଣିଛନ୍ତି, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଆସିଲେ ଏ ଗୀତଟି ଘରେ ଘରେ ବାଜିଥାଏ। ସମସ୍ତେ ନିଜ ଭଉଣୀମାନେ ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଆପଣ ଆପଣଙ୍କ ଭାଇକୁ ହରାଇଛନ୍ତି, କଷ୍ଟ ଲାଗେ ସେ ଗୀତଟି ଶୁଣିଲେ?
ସେଇ ଗୀତ ପ୍ରକୃତ କଥା କହିଲେ ଆପଣ, ମୋର ଦୁଇଟା ଭାଇ, ସାନ ଭାଇଟା ଚାଲିଗଲା 24 ଇୟର୍ସରେ। ମୁଁ ସେଇ ଗୀତ ରେକର୍ଡ଼ିଂ ହେଲା, ମୋ ଭାଇ ଚାଲି ଯାଇଥିଲା, ମୁଁ ସେଇଟା ଗାଇଲି ବି ସେଇ ଜିନିଷ ଭାବିକି ମୋ ଆଖିରୁ ଲୁହ ବାହାରି ଯାଇଥିଲା, ଧାର ଧାର ଲୁହ ବହୁଥିଲା, କାରଣ ବହୁତ କମ୍ ଦିନ ହେଇଥିଲା ସେ ଭିତରେ ମୋ ଭାଇ ଯିବାର। ମୁଁ ମନେ ପକେଇ ପକେଇ ସେଇ ଗୀତ ଗାଇଥିଲି। ଆଜି ବି ମୋତେ ଦୁଃଖ ଲାଗେ। ଆଉ ସେ ଭାଇଟା ବହୁତ ଛୋଟ ଥିଲା, ଯେହେତୁ ଆମେ ତାକୁ ସମସ୍ତେ ବହୁତ ଭଲ ପାଉ, ସେ ଗୋଟେ ଭିତରର ଯେଉଁ ଦୁଃଖଟେ ସେଇଟା, ଆଉ ପ୍ରତ୍ୟେକ ରାକ୍ଷୀ ପୂର୍ଣ୍ଣିମାରେ ତା କଥା ମନେ ପଡ଼େ। ଆଉ ଗୀତଟି ତ ଗାଇଛି ନିଶ୍ଚିତ ଦୁଃଖରେ।
ଓକେ, ତାହେଲେ ସେଇ ଗୀତର ଦୁଇ ପଦ ମ୍ୟାଡ଼ାମ୍।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ମୋ ଆଖିରେ କେବେ ଦେବୁନି ତୁ ଲୁହ, ମୋ ଆଖିରେ କେବେ ଦେବୁନି ତୁ ଲୁହ, ହସେଇବୁ ମତେ ସାରା ଜୀବନ, ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ, ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ।
ଆମେ ଜାଣିଛେ କି ଘରେ ଘରେ ନଣନ୍ଦ ଆଉ ଭାଉଜଙ୍କ ଭିତରେ ତୁ ତୁ ମେମେ ଲାଗି ରହିଥାଏ। ଆପଣଙ୍କ ସମ୍ପର୍କ କେମିତି ଆପଣଙ୍କ ଭାଉଜଙ୍କ ସହିତ?
ମୋ ଭାଉଜ ବହୁତ ଭଲ। ଆମେ କେବେ ସେତେବେଳେ ବାହା ହେଇକି ଆସିଲା, ମୋ ବାପା କେବେ, ମୋ ବାପା ବୋଉ ଦୁଇ ଜଣ, ସେମାନେ ତାକୁ କେବେ ବୋହୂ ହିସାବରେ ଗ୍ରହଣ କରିନାହାନ୍ତି। ଦୁଇ ଜଣ କୁହନ୍ତି ମୋର ତିନିଟା ଝିଅ। ତେଣୁ ଆମେ ଭଉଣୀ ଭଳିଆ ଚାଲୁ, ଭାଉଜ ସାଙ୍ଗରେ ନାହିଁ। ଭଲ, ବହୁତ ଭଲ।
ଓକେ, ଯେତେବେଳେ ଟିକେଟ୍ ମିଳିଲା, ଗୀତାଞ୍ଜଳି ରାଉତରାୟଙ୍କୁ ଟିକେଟ୍ ମିଳିଲା ପାରାଦୀପରୁ, ସମ୍ବିତ ରାଉତରାୟଙ୍କୁ ମିଳିଲା ନାହିଁ, ସେତେବେଳେ କିଛି କଷ୍ଟ ଅନୁଭବ ହେଇଛି ଆପଣଙ୍କୁ?
ସତ କହିବି ନା ମିଛ କହିବି?
ସତ କୁହନ୍ତୁ ମ୍ୟାଡ଼ାମ୍।
ଶୁଣନ୍ତୁ, କଷ୍ଟ ଖୁସି ଲାଗିଲା ଯେ ଆମ ଘରୁ ଟିକେଟ୍ ମିଳିଲା, କାରଣ ଡର ଥିଲା କାଳେ ଟିକେଟ୍ ବାହାରକୁ ଚାଲିଯିବ। ଆମ ଘରକୁ ମିଳିଲା, ଖୁସି ଲାଗିଲା ନିଶ୍ଚିତ। ଯେହେତୁ ମୁଁ ପଲିଟିକ୍ସରେ ଅଛି, ଟିକେ ଲାଗିବ କାଳେ ମୋତେ ମିଳିଥିଲେ ଭଲ ହେଇଥାନ୍ତା କି, ଏଇଟା ଲାଗିଛି। ଆଉ ଭାଇ ଭାଉଜ ଯିଏ ହଉ ଜଣକୁ ତ ମିଳିଛି, ତେଣୁ ସେଇଟା ବି ଗୋଟେ ଖୁସି ଥିଲା।
ଓକେ, ମାନେ ଆପଣଙ୍କର ଆଶା ଥିଲା ଆପଣଙ୍କୁ ମଧ୍ୟ
ନା, ସେମିତି ଆଶା ନାହିଁ। ଆଶା ଥିଲେ ତ ମୁଁ ଆପ୍ଲାଏ ବି କରିଥାନ୍ତି, କିନ୍ତୁ ଆପ୍ଲାଏ ବି କରିନି। କିନ୍ତୁ ପଲିଟିକ୍ସରେ ଅଛି ତ ଟିକେ କାଳେ ମୋତେ ମିଳିଯାଇଥାନ୍ତା କି, ଏଇଟା ହେଲା ଗୋଟେ ସେକେଣ୍ଡ ଏମିତି ଟିକେ ଲାଗେ, କିନ୍ତୁ ତା ପାଇଁ ଦୁଃଖ ନୁହେଁ। ଭାଉଜ ପାଇଛି ତ, ଆଉ ତ ବାହାର ଲୋକ କେହି ପାଇନାହାନ୍ତି, ସେଟା ଖୁସି।
ଯେତେବେଳେ ରେଜଲ୍ଟ ଆସିଲା ଆଉ ଭାଉଜ ହାରିଗଲେ, ସେତେବେଳେ କ'ଣ ଫିଲ୍ ହେଇଥିଲା?
ଦୁଃଖ ଲାଗିଥିଲା, କାହିଁକି ନା ବାପା ବହୁତ ସମୟ ଭାବନ୍ତି, ବାପା ତାଙ୍କ ଏରିଆଟାକୁ ମାନେ ବହୁତ ନିଜର ଭାବନ୍ତି, କାରଣ ସେ ସବୁବେଳେ ଆମ ସାଙ୍ଗରେ ନଥାନ୍ତି, ସେ ଲୋକଙ୍କ ସାଙ୍ଗରେ ଥାନ୍ତି, ଏରିଆ ସାଙ୍ଗରେ ଥାନ୍ତି। ସବୁବେଳେ ପଚାରିବେ, ଛୋଟବେଳୁ ଆମେ ଦେଖିଛୁ ଯେ ତୋର କେଉଁ କ୍ଲାସ୍ ହେଲା, କାରଣ ସେ ଟୋଟାଲି ଘର ସାଙ୍ଗରେ ଆକ୍ୱେଣ୍ଟେଡ଼ ନଥିଲେ। ମୋ ମା ସର୍ଭିସ୍ କରିଥିଲେ, ତେଣୁ ଆମେମାନେ ସେଇ ମା ହିଁ ଆମକୁ ଚଳେଇଛନ୍ତି। ଆଉ ବାବା ଟୋଟାଲି ଇନଭଲ୍ଭ ଥାନ୍ତି ଏରିଆ ସାଙ୍ଗରେ, ତେଣୁ ତାଙ୍କୁ ଏରିଆକୁ ସେ ମାନେ ନିଜ ଛୁଆ ଭଳିଆ ଭାବନ୍ତି। ତେଣୁ ହାରିଗଲା ପରେ ଦୁଃଖ ଲାଗିଲା, କାରଣ ବାପା ଆମ ଏରିଆଟା ଥିଲା, ଲୋକଙ୍କ ସାଙ୍ଗରେ ଏତେ ଭଲ ପାଇବା ଲୋକଙ୍କର, କ'ଣ ଅସୁବିଧା ହେଲା, ଏମିତି ହେଲା ତ ସବୁଆଡ଼େ।
ପଲିଟିକ୍ସକୁ ବାଇ ଚାନ୍ସ ଆସିଲେ ନା by choice?
By chance.
By chance. Okay, ଯେତେବେଳେ ଦାମୋଦର ରାଉତଙ୍କର କାର୍ତ୍ତି ଆମେ ଦେଖିଛୁ ବିଧାନସଭାରେ, ନବୀନ ପଟ୍ଟନାୟକ ଆସନ୍ତି, ସବୁ ଏମଏଲଏ ଠିଆ ହୁଅନ୍ତି, ତାଙ୍କୁ ନମସ୍କାର କରନ୍ତି, ବାଚସ୍ପତି ନମସ୍କାର କରନ୍ତି ଏବଂ ଦାମୋଦର ରାଉତ ଠିକ୍ ସେଇ ଢଙ୍ଗରେ ଯେତେବେଳେ ବିଧାନସଭା ଭିତରକୁ ପ୍ରବେଶ କରନ୍ତି, ସେ କାର୍ତ୍ତି ଆମେ ଦେଖିଛୁ, କେତେ ଖୁସି ଲାଗେ, କେତେ ଗର୍ବ ଲାଗେ?
ବହୁତ ଖୁସି ଲାଗେ, କାରଣ ମୁଁ ଫିଲ୍ କରେ ଯେ ମୋ ବାପା ଜଣେ ଭଲ ମଣିଷ ବୋଲି ସବୁ ଦଳ ମତ ନିର୍ବିଶେଷରେ ତାଙ୍କୁ ସମସ୍ତେ ସମ୍ମାନ ଦିଅନ୍ତି। ତେଣୁ ଗର୍ବ ଲାଗେ ଯେ ମୁଁ ଏମିତି ଲୋକର ଝିଅ, କିନ୍ତୁ ଦୁଃଖ ଲାଗେ ଯେ ମୁଁ ତାଙ୍କର 1% ବି ହେଇପାରିଲିନି। ମୁଁ ଯିବା ଆଗରୁ ବି ସବୁବେଳେ କହେ, ବାପା ମୁଁ ତୁମ ପରି କାହିଁକି ମୋର ବୁଦ୍ଧି ହେଉନି, ମୁଁ କାହିଁକି ତୁମ ଭଳିଆ କିଛି କହିପାରୁନି, ମୁଁ ମାନେ ଏତେ ତୁମେ ଏତେ ମାନେ ସବୁ ବିଷୟରେ ଏତେ ଡେପ୍ଥକୁ ଯାଇକରି କହିପାର, ମୋର ତ ସେତେ ଜ୍ଞାନ ନାହିଁ। ହସନ୍ତି, ମାରେ କରୁଛୁ, ଆସ୍ତେ ଆସ୍ତେ ହେବ, ସେ ଗୋଟେ କନସୋଲେସନ୍ ଦିଅନ୍ତି। କିନ୍ତୁ ଆକ୍ଚୁଆଲି ମୁଁ ଜାଣିଛି ମୁଁ ତାଙ୍କର 1% ବି ନୁହେଁ।
ଓକେ, ଯେତେବେଳେ ଦାମୋଦର ରାଉତ ଶେଷ ସମୟ ଆସିଯାଇଥିଲା, ସେତେବେଳେ ଆପଣଙ୍କୁ କ'ଣ କହିଥିଲେ ଦାମ ବାବୁ?
କ'ଣ ମାନେ ଶୁଣନ୍ତୁ, ସେ ସେତେବେଳେ ଆକ୍ଚୁଆଲି ପଲିଟିକ୍ସ ବିଷୟରେ ଯେତେବେଳେ ସେ ଏତେ ଦିନ ଯେତେବେଳେ ଗ୍ୟାପ୍ ହେଇଗଲା, ସେ ଲୋକଙ୍କ ପାଇଁ ସବୁବେଳେ ଲୋକଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ଆମେ ତାଙ୍କୁ ଦେଖିନୁ କେବେ ସେ ଆମ ପାଇଁ ଚିନ୍ତା କରିବାର। ମାନେ ଆମେ ଭାଇ ଭଉଣୀମାନଙ୍କ ପାଇଁ ସେ କେବେ ବି ଚିନ୍ତା କରନ୍ତିନି, ପଲିଟିକ୍ ଲୋକମାନଙ୍କ ପାଇଁ ବିଷୟରେ ଚିନ୍ତା କରନ୍ତି। କିନ୍ତୁ ସେ ଯେତେବେଳେ ମା ଚାଲିଗଲେ, ଯେଉଁ 5-6 ବର୍ଷ, 5 ବର୍ଷ ସେ ରହିଲେ ଘରେ, ସେତେବେଳେ ସେ ଆମ ପାଇଁ ଚିନ୍ତା କଲେ, ଆମ ବିଷୟରେ ଭାବିଲେ, ତୁ କେମିତି ଭଲରେ ରହିବୁ, ତୋ ଛୁଆମାନେ କେମିତି ରହିବେ, ଭାଇ ବିଷୟରେ, ଭାଇ ଛୁଆମାନଙ୍କ ବିଷୟରେ, ଭଉଣୀ ବିଷୟରେ, ସମସ୍ତଙ୍କ ବିଷୟରେ ସେ ଚିନ୍ତା କରୁଥିଲେ। ତେଣୁ ସେତେବେଳେ ସେ ଗୋଟେ ବାପା ବୋଉ ହେଇଯାଇଥିଲେ।
ଓକେ, ପ୍ରୀତି ମ୍ୟାଡ଼ାମ, ମୋତେ କୁହନ୍ତୁ, ବିଜେଡ଼ିରୁ ଦାମବାବୁଙ୍କୁ ବହିଷ୍କାର କରାଗଲା, ବିଜେପିରେ ଅଣନିଶ୍ୱାସୀ ହୋଇଗଲେ, କିଛି ଭୁଲ ନିଷ୍ପତ୍ତି ନେଇଗଲେ କି ଦାମୋଦର ରାଉତ ବିଜେପି ଯାଇ?
ଶୁଣନ୍ତୁ, ପରିସ୍ଥିତିକୁ ଆପଣ କେବେ କହିପାରିବେନି କେଉଁଟା ଭୁଲ ଠିକ୍। ପରିସ୍ଥିତି ଯେତେବେଳେ ଯାହା ଆସେ, ସେଇ ହିସାବରେ ମଣିଷ ଡିସିସନ୍ ନିଏ। ପଛରେ ତାକୁ ଦେଖିକିରି ଆମେ ଡିସାଇଡ଼୍ କରୁ ଏଇଟା ଭୁଲ ହେଇଗଲା, ସେଇଟା ଠିକ୍ ହେଇଗଲା। କିନ୍ତୁ ସେଇ ପରିସ୍ଥିତିରେ କ'ଣ ଥିଲା, ସିଚୁଏସନ୍ଟା କେଉଁ ଟାଇପ୍ର ଥିଲା, ସେ ସେଇ ହିସାବରେ ଆଗେଇଥିଲେ।
ପଛରେ କେବେ କହିଛନ୍ତି ଭୁଲ ହେଇଗଲା, ଭୁଲ ନିଷ୍ପତ୍ତି ନେଇଗଲେ?
ମୁଁ ସେଇଟା କହିପାରିବିନି।
ଓକେ, ନିହାତି ଭାବରେ କାର୍ଯ୍ୟକ୍ରମ ସାରିବା ପ୍ରୀତି ମ୍ୟାଡ଼ାମ, କିନ୍ତୁ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆପଣଙ୍କ ମୁହଁରୁ ଆଉ ଗୋଟେ ସୁନ୍ଦର ଗୀତ।
ମୁଁ ଜାଣିଥିଲି ଶାମୁକା ପାଇବି, ମୁକ୍ତା ପାଇବି ନାହିଁ, ମୁକ୍ତା ପାଇବି ନାହିଁ। ମୁଁ ଜାଣିଥିଲି ଜୋଛନା ଛୁଇଁବି, ମୁଁ ଜାଣିଥିଲି ଜୋଛନା ଛୁଇଁବି, ଜହ୍ନକୁ ଛୁଇଁବି ନାହିଁ। ମୁଁ ଜାଣିଥିଲି ଶାମୁକା ପାଇବି, ମୁକ୍ତା ପାଇବି ନାହିଁ।
ବହୁତ ସୁନ୍ଦର ମ୍ୟାଡ଼ାମ, ବହୁତ ସୁନ୍ଦର ଆପଣଙ୍କର କଣ୍ଠ। ବହୁତ ବହୁତ ଧନ୍ୟବାଦ, ଆପଣ କାର୍ଯ୍ୟକ୍ରମରେ ଆସିଲେ ପ୍ରୀତିନନ୍ଦା ମ୍ୟାଡ଼ାମ ଏବଂ ମନ ଖୋଲି କଥା ହେଲେ, ମନ ଭିତରେ ଯାହା ଥିଲା ସବୁକିଛି ଖୋଲି କହିଲେ ଏବଂ ଆଶା ମଧ୍ୟ ରଖୁଛୁ ଏବେ ସ୍ୱପ୍ନ ମଧ୍ୟ ଯାହା ଆପଣଙ୍କର ରହିଛି, ସବୁ ସ୍ୱପ୍ନ ଭଗବାନ ଆପଣଙ୍କର ପୂରଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ଅତିଥି କାର୍ଯ୍ୟକ୍ରମରେ ସମୟ ହୋଇଯାଉଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।